ଦର୍ଶକ ବନ୍ଧୁ, ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅନ୍ତରାଷ୍ଟ୍ରୀୟ ସମତୁଲ, ଅନ୍ତରାଷ୍ଟ୍ରୀୟ ରଣନୀତି ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଦେଶ ଦେଶମାନଙ୍କ ମଧ୍ୟରେ ସମତୁଲ ରକ୍ଷା କରି ସମ୍ପର୍କକୁ ବଜାୟ ରଖିବା, ବିଶ୍ୱ ବଜାରରେ ନିଜର ଆଧିପତ୍ୟକୁ ଜାହିର କରିବା। ଏଭଳି କ୍ଷେତ୍ରରେ ଚଳିତ 2023 ମସିହାରେ ଭାରତରେ ଜି-20 ସଂଗଠନର ଶୀର୍ଷ ବୈଠକ ସେପ୍ଟେମ୍ବର ମାସ 9 ଏବଂ 10 ତାରିଖରେ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ଅନେକ ପ୍ରତିଷ୍ଠିତ ଦେଶର ଶ୍ରେଷ୍ଠ ରାଜନେତା, ଯେମିତିକି ରାଷ୍ଟ୍ରପତି ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏମାନଙ୍କର ଉପସ୍ଥିତି ରହିବ। ସମ୍ୟକ ସୂଚନା ଯଦି ଜି-20 ସଂଗଠନ ଉପରେ ଦିଆଯାଏ, ତାହେଲେ ବିଶ୍ୱର ଶ୍ରେଷ୍ଠ 20ଟି ଦେଶ, ଯେଉଁମାନେ ବିଶ୍ୱର ସମୁଦାୟ ଜିଡିପିର ପ୍ରାୟ 80% ବହନ କରନ୍ତି, ଏଭଳି ବିଶ୍ୱରେ ଥିବା ଦେଶମାନଙ୍କ ମଧ୍ୟରେ ଅର୍ଥନୀତିରେ ପ୍ରାୟ ଶ୍ରେଷ୍ଠ 20ଟି ଦେଶର ସଂଗଠନକୁ ଜି-20 ସଂଗଠନ କୁହାଯାଏ। ପ୍ରତିବର୍ଷ ଜି-20 ସଂଗଠନର ବୈଠକ ଏକ ଦେଶରେ ଅନୁଷ୍ଠିତ ହୁଏ, ଯେମିତି ଏଥିପୂର୍ବରୁ ଇଣ୍ଡୋନେସିଆରେ ହୋଇଥିଲା। ଏ ବର୍ଷ ଭାରତ ଏହାର ଅଧ୍ୟକ୍ଷ ପଦରେ ରହିଛି, ତେଣୁ ଭାରତ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏବେ ରଷିଆରୁ ଏକ ସୂଚନା ଯାହା ଆସିଛି, ଏହା ଭାରତ ପାଇଁ ଧକ୍କା ନା ଏହା ପୁଟିନଙ୍କର ସ୍ୱରଣନୀତି, ଏ ବାବଦରେ ରାଜନୈତିକ ବିଶେଷଜ୍ଞମାନଙ୍କର ମତ ଭିନ୍ନ ଭିନ୍ନ ହେଉଥିଲେ ମଧ୍ୟ ଖବରରୁ ଜଣାପଡ଼ିଛି କି ଜି-20 ସଂଗଠନର ଶୀର୍ଷ ବୈଠକରେ ଭ୍ଲାଦିମିର ପୁଟିନ, ଯିଏକି ରଷିଆର ରାଷ୍ଟ୍ରପତି, ଯୋଗ ଦେବେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ନୂଆଦିଲ୍ଲୀରେ ହେବାକୁ ଥିବା ଏହି ଜି-20 ସମ୍ମିଳନୀରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରତ୍ୟକ୍ଷ ଭାବରେ ଯୋଗ ଦେବେ ନାହିଁ। ଏକଥାର ସ୍ପଷ୍ଟ ରୂପରେ କ୍ରେମଲିନର ମୁଖପାତ୍ର ଡିମିଟ୍ରି ପେସ୍କଭ ଜଣାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ଜି-20 ସଂଗଠନରେ ପ୍ରତ୍ୟକ୍ଷ ଭାବରେ ପୁଟିନଙ୍କ ସମେତ ଜି-20 ରାଷ୍ଟ୍ରନେତା ଏବଂ ଅନ୍ୟ ଅତିଥି ରାଷ୍ଟ୍ରର ପ୍ରତିନିଧିମାନେ ଜି-20 ବୈଠକରେ ସିଧାସଳଖ ଯୋଗ ଦେବାର କାର୍ଯ୍ୟକ୍ରମ ଥିବା ସତ୍ତ୍ୱେ ଏହି ବୈଠକରେ ପୁଟିନ ଯୋଗ ଦେବେ ନାହିଁ ବୋଲି ରୁଷ ପକ୍ଷରୁ ସ୍ପଷ୍ଟ ଖୋଲା ବୟାନ ଦିଆଯାଇଛି। ଏବଂ ଯେଉଁ କାରଣ ବାହାରିକି ଆସିଛି ଯେ କାହିଁକି ପୁଟିନ ଯୋଗ ଦେବେ ନାହିଁ, ଏହା ପଛରେ କୁହାଯାଇଛି କି ପୁଟିନଙ୍କର ଫୋକସରେ ଏବେ ସ୍ପଷ୍ଟ ରୂପରେ ୟୁକ୍ରେନରେ ଥିବା ସ୍ୱତନ୍ତ୍ର ସାମରିକ ଅପରେସନ ପାଇଁ ପୁଟିନ ନିଜର ଦୃଷ୍ଟିକୁ ନିବଦ୍ଧ କରିଥିବା ଦୃଷ୍ଟିରୁ ଏହି ବୈଠକରେ ଯୋଗ ଦେବେ ନାହିଁ। ଅର୍ଥାତ୍ ୟୁକ୍ରେନରେ ଏକ ସ୍ୱତନ୍ତ୍ର ସାମରିକ ଅପରେସନକୁ ଜନ୍ମ ଦିଆଯିବ, ଯାହାର ସିଧାସଳଖ ଫୋକସ୍ ପୁଟିନଙ୍କର ରହିଛି। ଏଇଥିପାଇଁ ପୁଟିନ ଜି-20 ସଂଗଠନରେ ଯୋଗ ଦେବେ ନାହିଁ ବୋଲି କୁହାଯାଉଛି। କଥାଟା ଏଇଠି ନିଶ୍ଚିତ ମାତ୍ରାରେ ରହସ୍ୟମୟ ଜଣାପଡ଼େ, କାରଣ ଏଥିରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ପ୍ରସଙ୍ଗ ଏକ କି ଭାରତ ଏବଂ ରୁଷ ଉଭୟଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିଛି ଏବଂ ସେପ୍ଟେମ୍ବର 9-10ରେ ଯେଉଁଠି ଜି-20ର ଶିଖର ବୈଠକ ଅନୁଷ୍ଠିତ ହେବା ସମୟରେ ଯଦି ୟୁକ୍ରେନ ଉପରେ ଲଗାତାର ରୁଷର ବମବାରୀ ହୁଏ, ମିଜାଇଲ ମାଡ଼ ହୁଏ, ଆକ୍ରମଣ ହୁଏ, ତାହେଲେ ସମ୍ପ୍ରତି ତ ଭାରତ ଅଡ଼ୁଆ ସ୍ଥିତିରେ ପଡ଼ିଯିବ। କାରଣ ଏହାକୁ ଏକ ସୁଯୋଗ ନେଇ ଅନ୍ୟର ଯେଉଁ ପାଶ୍ଚାତ୍ୟ ରାଷ୍ଟ୍ର ନେତାମାନେ ଭାରତରେ ଉପସ୍ଥିତ ଥିବେ, ଏମାନେ ଭାରତକୁ ମଧ୍ୟ ରୁଷକୁ କିଛି ବୟାନ ଦେବା ପାଇଁ ବାଧ୍ୟ କରିପାରିବେ, ଯାହା ସମ୍ଭବତଃ ଏଯାବତ୍ ଭାରତ କରିପାରି ନାହିଁ। କେବଳ ଭାରତ କହିଛି କି ବର୍ତ୍ତମାନ ସାମ୍ପ୍ରତିକ ବିଶ୍ୱ ଯେଉଁ ସମୟ ଦେଇ ଗତି କରୁଛି, ଏହା ଯୁଦ୍ଧର ସମୟ ନୁହଁ ଏବଂ ଶାନ୍ତି ଓ କଥାବାର୍ତ୍ତା ମାଧ୍ୟମରେ ଯେକୌଣସି ସମସ୍ୟାକୁ ଦୂର କରାଯାଇପାରେ। କିନ୍ତୁ ଠିକ୍ ସେତିକି ବେଳେ ଯଦି ୟୁକ୍ରେନର ଯୁଦ୍ଧ ହୁଏ, ରୁଷ ୟୁକ୍ରେନ ଉପରେ ଜବରଦସ୍ତ ଆକ୍ରମଣ କରେ, ତାହେଲେ ସମ୍ପ୍ରତି ଭାରତ ମଧ୍ୟ ଏକ ଭିନ୍ନ ସ୍ଥିତିକୁ ଆସିବ। କାରଣ ଭାରତ ସାମ୍ନାରେ ବିଶ୍ୱର ବଡ଼ ବଡ଼ 19ଟି ରାଷ୍ଟ୍ର ନିଶ୍ଚିତ ମାତ୍ରାରେ ଭାରତ ସମ୍ମୁଖରେ ଉପସ୍ଥିତ ହେବେ ଏବଂ ଅଧିକାଂଶ ରାଷ୍ଟ୍ର ରୁଷ ଉପରେ ଯେଉଁଭଳି ଭାବରେ ପ୍ରତିବନ୍ଧକ ଲଗାଇଛନ୍ତି, ଏମାନେ ଭାରତକୁ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଚାପ ସୃଷ୍ଟି କରି ବୟାନ ଦେବା ପାଇଁ ବାଧ୍ୟ କରିପାରନ୍ତି। ଦ୍ୱିତୀୟରେ, ପୁଟିନ ଭଲ ଭାବରେ ଜାଣିଛନ୍ତି କି ଜି-20ର ଯେଉଁ ଶିଖର ବୈଠକ ହେବ, ଏଥିରେ ଭାରତକୁ ଯେମିତିକି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ନିଶ୍ଚିତ ଆସିବେ ଏବଂ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଆସିବେ, ସେମିତି ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଆସିବେ, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ ଆସିବେ। ତ ଏଇସବୁ ବ୍ୟକ୍ତିବିଶେଷମାନେ, ଏପରିକି ଜର୍ମାନ, ୟୁକେର ପ୍ରଧାନମନ୍ତ୍ରୀ ଏବଂ ଚାନ୍ସେଲର ମଧ୍ୟ ଏଠାରେ ଉପସ୍ଥିତ ରହିବେ। ଏମାନେ ସମସ୍ତେ ଯେଉଁଭଳି ଭାବରେ ରୁଷିଆ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି, ସମ୍ଭବତଃ ଏହି ସମୟରେ ଯଦି ସ୍ୱତନ୍ତ୍ର ମିଲିଟାରୀ ଅପରେସନ ହୁଏ, ତାହେଲେ ଏକ ଭିନ୍ନ ଧରଣର କୂଟନୀତିକୁ ଏଠାରେ ସ୍ଥାନିତ କରାଯିବାର ପ୍ରୟାସ ଆରମ୍ଭ କରିଦିଆଯିବ। ଅନ୍ୟପଟରେ ପଶ୍ଚିମ ରାଷ୍ଟ୍ରମାନେ ଲଗାତାର ରୁଷ ବିରୋଧୀ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ବହୁ ପୂର୍ବରୁ ରୁଷ ଅଭିଯୋଗ କରିଛି। ଏବଂ ଏବେ ୱାଗ୍ନର ସେନାଙ୍କ ମୁଖ୍ୟଙ୍କ ମୃତ୍ୟୁ ପାଇଁ ମଧ୍ୟ ରଷିଆକୁ ଦାୟୀ କରାଯାଉଛି। ଏକଥା ମଧ୍ୟ ପାଶ୍ଚାତ୍ୟ ରାଷ୍ଟ୍ରଙ୍କ ବିରୋଧରେ ଭ୍ଲାଦିମିର ପୁଟିନ ଅଭିଯୋଗ କରିଛନ୍ତି। ଏଭଳି ସ୍ଥିତିରେ ରାଷ୍ଟ୍ରପତି ପୁଟିନ ପ୍ରତ୍ୟକ୍ଷ ଭାବରେ ସମ୍ମିଳନୀରେ ଯୋଗ ଦେଇ ନପାରନ୍ତି ଏବଂ ପରବର୍ତ୍ତୀ ସମୟରେ ଏ ସଂକ୍ରାନ୍ତରେ ସ୍ପଷ୍ଟ ବିବରଣୀ ଦିଆଯିବ ବୋଲି କ୍ରେମଲିନ୍ର ମୁଖପାତ୍ର ଡିମିଟ୍ରି ପେସ୍କଭ କହିଛନ୍ତି। ତେଣୁ ମୋଟାମୋଟି ଭାବରେ ଯଦି ସିଧାସଳଖ ଏହି ରଣନୀତିକୁ ଦେଖିବା, ତାହେଲେ ପ୍ରାୟ ଯେଉଁଠି ପାଶ୍ଚାତ୍ୟ ରାଷ୍ଟ୍ର ନେତାମାନଙ୍କର ସମାବେଶ, ସେଠି ପୁଟିନ ସେହି ମିଟିଂକୁ ବର୍ଜନ କରିଛନ୍ତି। ଏଥିପୂର୍ବରୁ ଇଣ୍ଡୋନେସିଆରେ ଜି-20 ସଂଗଠନର ବୈଠକ ହୋଇଥିଲା, ଏଠିକୁ ମଧ୍ୟ ପୁଟିନ ଯାଇନଥିଲେ। ଏଥିପୂର୍ବରୁ 2014 ମସିହାରେ ଯେତେବେଳେ କ୍ରିମିଆକୁ ରୁଷ କବ୍ଜାଇଲା, ସେତେବେଳେ ମଧ୍ୟ ଜି-20 ସଂଗଠନର ବୈଠକରେ ପୁଟିନ ଯୋଗ ଦେଇନଥିଲେ। କାରଣ ଏହା ଏମିତି ହେବ କି ଭାରତରେ ରୁଷର ରାଷ୍ଟ୍ରପତି ପୁଟିନ ଥିବେ ଏବଂ ରୁଷକୁ ପ୍ରତିବନ୍ଧକ ଲଗାଇଥିବା ଏକ ବିରାଟ ଦେଶର ସମାହାର ମଧ୍ୟ ବସିଥିବେ। ଏମାନେ ରୁଷକୁ ନିଶ୍ଚିତ ମାତ୍ରାରେ ୟୁକ୍ରେନ ଯୁଦ୍ଧ ପାଇଁ ଅପମାନିତ କରିପାରନ୍ତି ଏବଂ ଏହା ମିଡ଼ିଆରେ କେଉଁଭଳି ଧରଣର ଚର୍ଚ୍ଚା ସୃଷ୍ଟି କରିବ, ଭାରତର ଏଥିରେ ଭୂମିକା କ'ଣ ରହିବ ଆଦି ଇତ୍ୟାଦି ଏକ ଜଟିଳ ପ୍ରସଙ୍ଗ ସିଧାସଳଖ ଯୋଡ଼ି ହୋଇଯିବ ରୁଷ ୟୁକ୍ରେନକୁ ଯୁଦ୍ଧକୁ ନେଇ, ଯାହା ଭାରତ ଚାହୁଁନାହିଁ। ଏଇଥିପାଇଁ ୟୁକ୍ରେନକୁ ମଧ୍ୟ ଭାରତ ନିମନ୍ତ୍ରଣ କରେନାହିଁ। ଭାରତ ରୁଷ ୟୁକ୍ରେନ ଯୁଦ୍ଧ ବ୍ୟତୀତ ବିଶ୍ୱର ଯେଉଁ ଅନ୍ୟାନ୍ୟ ବୈଶ୍ୱିକ ସମସ୍ୟା ରହିଛି, ଏହା ଉପରେ ଏହି ଦେଶମାନେ ଆଲୋକପାତ କରନ୍ତୁ, ମୂଳରୁ ହିଁ ଏଭଳି ଏକ ନୀତି ନିର୍ଦ୍ଧାରିତ କରି ଭାରତ ଆଗେଇ ଚାଲିଛି ଏବଂ ଶେଷ ପର୍ଯ୍ୟନ୍ତ ଏଭଳି ନୀତି ସହ ଜି-20 ସଂଗଠନର ଶୀର୍ଷ ବୈଠକ ସମାବେଶ ଠିକ୍ ଭାବରେ ହେଉ, ଏକଥା ଭାରତ ଚାହିଁବ। ତେଣୁ ପୁଟିନଙ୍କର ନ ଆସିବା ରଣନୀତିକ ଦୃଷ୍ଟିକୋଣରୁ ସମ୍ଭବତଃ ଏକ ପ୍ରକାରର ଘଟଣା ଭାରତର ସପକ୍ଷରେ ଯାଉଥିବା ବେଳେ ଜି-20 ସଂଗଠନ ସଦସ୍ୟ ଦେଶ ହୋଇ ମଧ୍ୟ ପୁଟିନ ନ ଆସିବା ଏବଂ ପୁଟିନ ଏଇଭଳି ଭାବରେ ବିଭିନ୍ନ ମଞ୍ଚକୁ ବର୍ଜନ କରିବାର ମଧ୍ୟ ଲଗାତାର ପ୍ରକ୍ରିୟା ଦେଖିବାକୁ ମିଳିଛି। ଯେମିତି ବ୍ରିକ୍ସକୁ ପୁଟିନ ଗଲେ ନାହିଁ। ଅବଶ୍ୟ ଏଥିରେ କାରଣ ଅଲଗା ଥିଲା, କାରଣ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ଅଂଶ ବିଶେଷ ଥିଲା ଦକ୍ଷିଣ ଆଫ୍ରିକା। ପୁଟିନଙ୍କ ବିରୁଦ୍ଧରେ ୱାରେଣ୍ଟ ଜାରି ହୋଇଥିଲା। ଦକ୍ଷିଣ ଆଫ୍ରିକାରେ ପାଦ ଦେବା ମାତ୍ରେ ପୁଟିନଙ୍କୁ ଗିରଫ କରାଯିବାର ସମସ୍ତ ପ୍ରକାରର କଥା ଯେତେବେଳେ ସାମ୍ନାକୁ ଆସିଲା, ପୁଟିନ ଆଉ ଯୋଗ ଦେଇନଥିଲେ। କିନ୍ତୁ ଅଗଷ୍ଟ ମାସ ଶେଷରେ ପୁଟିନଙ୍କର ଟର୍କି ମଧ୍ୟ ଯାତ୍ରା କରିବାର ଥିଲା, କାରଣ ଗ୍ରେନ୍ ଡିଲ୍ରୁ ଯେଉଁଭଳି ଭାବରେ ପୁଟିନ ନିଜକୁ ଅପସାରିତ କରିଛନ୍ତି, ତୁର୍କୀ ଚାହୁଁଛି ଏଭଳି ଏକ ଗ୍ରେନ୍ ଡିଲ୍ରେ ପୁନର୍ବାର ରଷିଆ ସାମିଲ ହେଉ। କିନ୍ତୁ ତୁର୍କୀ ଯାତ୍ରାକୁ ମଧ୍ୟ ଭ୍ଲାଦିମିର ପୁଟିନ ବାତିଲ କରିଦେଇଥିବାର ଖବର ମିଳିଛି। ତେଣୁ ସମ୍ଭବତଃ ଜି-20 ସଂଗଠନରେ ବଡ଼ ବଡ଼ ଦେଶମାନେ ଭାରତର ଅତିଥି ଭାବରେ ଯୋଗ ଦେବାକୁ ଥିବାବେଳେ ଭାରତ ମଧ୍ୟ 9 ଅତିଥି ରାଷ୍ଟ୍ରକୁ ନିମନ୍ତ୍ରଣ କରିଛି ଏହି ବୈଠକରେ ଯୋଗ ଦେବା ପାଇଁ, ଯେମିତିକି ବାଂଲାଦେଶ ହେଲା, ଇଜିପ୍ଟ ହେଲା, ମରିସସ୍ ହେଲା, ନେଦରଲାଣ୍ଡ ହେଲା, ନାଇଜେରିଆ ହେଲା, ଓମାନ, ସିଙ୍ଗାପୁର, ସ୍ପେନ୍, ୟୁଏଇ, ଏଇଭଳି ଦେଶମାନଙ୍କର ପ୍ରତିନିଧିମାନଙ୍କୁ ମଧ୍ୟ ସମ୍ମିଳନୀ ପାଇଁ ଭାରତ ତରଫରୁ ନିମନ୍ତ୍ରଣ କରାଯାଇଛି। ତେଣୁ ଆସନ୍ତା ସେପ୍ଟେମ୍ବର 9-10 ତାରିଖରେ ଦିଲ୍ଲୀର ପ୍ରଗତି ମଇଦାନରେ ଏକ ନବନିର୍ମାଣ ଭାରତ ମଣ୍ଡପମରେ ଏହି ସମ୍ମିଳନୀ ହେବାର ସ୍ଥିରୀକୃତ କରାଯାଇଛି ଏବଂ ଦିଲ୍ଲୀରେ ପ୍ରାୟ 8, 9 ଏବଂ 10 ତାରିଖକୁ ସରକାରୀ ଛୁଟି ହିସାବରେ ଘୋଷଣା କରାଯିବା ବେଳେ ଜାତୀୟ ରାଜଧାନୀରେ ପ୍ରାୟ 7, 8, 9, 10ରେ ଏକ ବିରାଟ ଟାଇଟ୍ ସିକ୍ୟୁରିଟି ବା ସୁରକ୍ଷାକୁ ନେଇ ଏକ ବିରାଟ ବଳୟ ନିର୍ମାଣ କରାଯିବାର ମଧ୍ୟ ଜଣାପଡ଼ିଛି। ତେବେ ଏଥିରେ ପୁଟିନ ଯୋଗ ନ ଦେବା ନିଶ୍ଚିତ ପକ୍ଷରେ ଏକ ରଣନୈତିକ ଦୃଷ୍ଟିକୋଣରୁ ଭ୍ଲାଦିମିର ପୁଟିନ ନିଜେ ନିର୍ଦ୍ଧାରିତ କରିଥିବା ରଣନୀତି ହୋଇଥାଇପାରେ, କିନ୍ତୁ ପୁଟିନ ଯୋଗ ଦେବେ ନାହିଁ ଆପାତତଃ ଏପର୍ଯ୍ୟନ୍ତ ଏହା ରୁଷ ପକ୍ଷରୁ ସ୍ପଷ୍ଟ କରି ଦିଆଯାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।